ହିଞ୍ଜିଳି ଥାନା ଅନ୍ତର୍ଗତ ପିତଳ ଛକ ନିକଟରେ ତିନି ଜଣ ବାଇକ୍ ନମ୍ବର OR 07 Z 5226ରେ ଗାଙ୍ଗପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟୁ ଏକ ବିଲୁଆ ଆସିଯିବାରୁ ବାଇକ୍ ଚାଳକ ରବି ବେହେରା ଭାରସାମ୍ୟ ହରାଇଥିଲେ। ବାଇକ୍ରେ ବସିଥିବା ରବିଙ୍କ ସ୍ତ୍ରୀ ସୁଜାତା ବେହେରା, ବୟସ 30 ବର୍ଷ ଓ ସାଲିମାମା ବେହେରା, ବୟସ 25 ବର୍ଷ ଆହତ ହୋଇ ରାସ୍ତାରେ ପଡ଼ିଯାଇଥିଲେ। ଆସିକରୁ ହିଞ୍ଜିଳିକାଟୁ ଆସୁଥିବା ଆସିକା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ମାନବିକତା ଦେଖାଇବା ପୂର୍ବକ ଆହତମାନଙ୍କୁ ନିଜ କାର ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ ଉପଚାର ନିମନ୍ତେ ଆଣିଥିଲେ ଓ ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ତେବେ ସୁଜାତା ଓ ମାମାଙ୍କ ଅବସ୍ଥା ଗୁରୁତର ହେବାରୁ ଉପଚାର କରୁଥିବା ଡାକ୍ତର ଆହତ ଦୁଇ ଜଣଙ୍କୁ 108 ରୋଗୀବୁହା ଯାନରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବାଇକ୍ ଚାଳକ ରବି ସୁରକ୍ଷିତ ଅଛନ୍ତି। ହିଞ୍ଜିଳି ପୋଲିସ ମାମଲା ରୁଜୁ କରି ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।